ବର୍ତ୍ତମାନ ତ ଏହି ସିଜନ୍ ଚାଲିଛି ପୂଜା ପର୍ବାଣୀ, ଭଲ ମନ୍ଦ କେତେ କଥା। ଆମେ ତ ପ୍ରାୟତଃ ପୂଜା ପର୍ବାଣୀ ହେଲେ ଭଲ ଲାଗିଥାଏ, ଟିକେ ଖୁସି ଲାଗେ ପ୍ରାୟତଃ ପୁରୀ କରିବା ପାଇଁ। ଅନ୍ୟ ବେଳେ ବି ଇଚ୍ଛା ହୁଏ ଖାଇବା ପାଇଁ। ତା ସହିତ ଟିକେ ଯଦି ଘୁଗୁନି ହେଲା ବିନା ପିଆଜ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଏବେ ଦେଖନ୍ତୁ, ମଟର ମୁଁ ପ୍ରାୟ 250 ଗ୍ରାମର ମଟର ତାକୁ ଭିଜେଇକି ରଖିଥିଲି ଦ୍ୱିପହରୁ। ଏବେ ତ ସନ୍ଧ୍ୟା ହେଇଯାଇଛି। ତାପରେ ଆଜି ସବୁ ଖୁଦୁରୁକୁଣୀ ଥିଲା, ବିନା ପିଆଜ ଖିଆ ଯିବ, ସେଥିପାଇଁ ମୁଁ କରି ରାତିରେ ପିଲାମାନଙ୍କ ପାଇଁ କରିଛି। ଏବେ ଦେଖନ୍ତୁ, ମଟରକୁ ସିଝେଇବା ପାଇଁ ସେଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଟିକେ ଲୁଣ ପକାଇଦେଲେ। ଏଠି ଆଉ ଟିକେ ଭଲ ଦେଖାଯିବା ପାଇଁ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ତାକୁ ସିଝେଇ ଦେବା। ଏବେ ଦେଖନ୍ତୁ, ସବୁତିକ ଆମେ ଭଲ ଭାବେ ସିଝେଇ ଦେବା। ଦେଖନ୍ତୁ, ମଟରକୁ ମଟର ଉପରେ ହିଁ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ଦେଖନ୍ତୁ, ତାକୁ ସିଟିରେ ବସେଇଦେବା। ମିଡ଼ିୟମରେ ବସେଇକିନି 4ଟା ସିଟି ସିଝେଇଦେବା। ଚାଲ, ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, କିଛି ମୁଁ ମସଲା ନେଇଛି, ଯେହେତୁ ଆମେ ବିନା ବେସନ କରିବା। ଏଠି ଦେଖନ୍ତୁ, ଜିରା ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ପାନମରି ହାଫ୍ ଚାମଚ, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ଦେଖନ୍ତୁ ଗୋଟେ ଇଏ ଗରମ ମସଲା ବଡ଼ ଅଳେଇଚ, ଆଉ ଗୁଜୁରାତି ଦେଖନ୍ତୁ 3ଟି ନେଇଛି, ଲବଙ୍ଗ 3 4ଟି ନେଇଛି। ଏଠି ଦେଖନ୍ତୁ, ଏଠି ଲବଙ୍ଗ 3 4ଟି ନେଇଛି ଆଉ 5ଟି ଭଳିଆ ନେଇଛି। ତାପରେ ଆଉ କିଛି ଗୋଲମରିଚ। ବାସ୍, ଏତିକି ଆମକୁ ମସଲା ଦରକାର। ଏବେ ତାକୁ ସବୁତିକ ଟିକେ ହାଲକା ଭାବରେ ଭାଜିଦେବା। ଗ୍ୟାସ୍କୁ ପୁରା ସ୍ଲୋରେ ରଖିକି ତାକୁ ଭାଜିବେ, ଯାହାଦ୍ୱାରା ମସଲାଟି ପୋଡ଼ିବନି ଆଉ ଭଲ ମସଲା ହିଁ ଆମର ବନିବ। ଯେହେତୁ ବିନା ବେସନ କରିବା, ଏମିତି କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ବି ତରକାରୀ ଆମକୁ ଲଙ୍କା ବି ପକାଇବାକୁ ପଡ଼ିନଥାଏ, ବହୁତ ଟେଷ୍ଟ ହିଁ ଆସିଥାଏ। ଏବେ ଦେଖନ୍ତୁ, ଗ୍ୟାସ୍କୁ ପୁରା ସ୍ଲୋରେ ରଖିଦେଇଛି। ସ୍ଲୋରେ ରଖିକିନା ତାକୁ 2-3 ମିନିଟ୍ ପାଇଁ ଭାଜିଦେବା, ହାଲକେଇକିନି ଭାଜିଦେବା, ଯାହାଦ୍ୱାରା ସେ ଭଲ ଭାବରେ ଗୁଣ୍ଡ ହିଁ ହେବ। ଆମର ମସଲାଟି ରେଡ଼ି ହିଁ ହେଇଯିବ। ଆଶା କରୁଛି ଭିଡ଼ିଓ ଆଜିର ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସବୁତକ ଆମର ଭଜା ହେଇଗଲାଣି। ତାକୁ ଏବେ ଆମେ କାଢ଼ିକି ତାକୁ ଏବେ ଥଣ୍ଡା କରିଦେବା। ତାପରେ ତାକୁ କ'ଣ କରିବା ନା, ବ୍ଲେଣ୍ଡିଂ ଜାର୍ ଦେଇକିନା ତାକୁ ଭଲ ଭାବରେ ପେଷ୍ଟ କରିଦେବା, ମାନେ ଚୁରିଦେବା। ଏଠି ଯେହେତୁ ଭାଜିଛେ ଆମେ, ତାକୁ ପାଣି ଦେବେନି, ଖାଲି ଗୁଣ୍ଡ କରିଦେବେ। ଗୁଣ୍ଡ ମସଲା ଦେଇକିନା ହିଁ ରୋଷେଇଟି କରିବେ। ଏବେ ଦେଖନ୍ତୁ, ଆମର ମସଲା ଗୁଣ୍ଡ ଏଠି 3-4 ଚାମଚ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା, ତାପରେ ଆଉ ଟିକେ ମସଲା ବାଟିବା। ଦେଖନ୍ତୁ, କିଛି ଧନିଆ ପତ୍ର ନେଇଛି, ଗୋଟେ ହିଁ କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଟିକେ ଅଦା ନେଇଛି। ତାକୁ ଏବେ ଭଲ ଭାବେ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ଆମର ମଟରଟି ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ ଦେଇଥିଲି ଏଠି 4ଟା ସିଟି, କାହିଁକି ନା ମଟରର ଜିନିଷ ମଟରଟା କେଉଁଟା କେଉଁ ମଟର ଟିକେ 3ଟା ସିଟି ଖାଇଯାଏ, କେଉଁଟା 4ଟା ସିଟି ଖାଏ। ଦେଖିକି ମଟରକୁ ସିଝେଇବେ। ଆଉ ମୋତେ ଏତିକିରେ ହିଁ ଟିକେ ଭଲ ଲାଗେ। ଏବେ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତେଣୁକରି ଏବେ କ'ଣ କରିବା ନା, ଆମେ ସେଥିରୁ ଯେଉଁ ଥିଲା ଆମର ଡାଲଚିନି ଖଣ୍ଡ, ତାକୁ ବାହାର କରିଦେବା, ଆଉ ତେଜପତ୍ରକୁ ବାହାର କରିଦେବା। ଏଠି ଆମର ଆଉ ଏଥିରେ କିଛି କାମ ନାହିଁ। ସେସବୁ ମାନେ ତା ବାସ୍ନାଟା, ଫ୍ଲେଭରଟା ହିଁ ଏଠିକି ପଳେଇ ଆସିସାରିଲାଣି ଆଉ ବହୁତ ହିଁ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଆମେ ବସେଇଦେଲେ କଡ଼େଇ, ତେଲକୁ ପକାଇଦେଲେ। ଏବେ ଦେଖନ୍ତୁ, ତେଲଟି ଗରମ ହୋଇଯାଇଛି। ତାପରେ ଆମେ କ'ଣ କରିବା, ସେ ତେଲରେ ଜିରା ଟିକେ ଫୁଟେଇଦେବା, ହାଫ୍ ଚାମଚ। ଦେଖନ୍ତୁ, ଏଠି ମୁଁ ଜିରା ଫୁଟେଇ ଦେଇଛି। ଆମେ ଏକାଥରକେ ତେଲରେ କରିଦେବା, ଯେହେତୁ ଆମେ ବିନା ରସୁଣ କରୁଛେ, ତେଣୁକରି ଏକାଥରକେ। ଦେଖନ୍ତୁ, ଏଠୁ ଆଳୁ ଛୋଟ ଛୋଟ ମୁଁ 2 3ଟି ନେଇଛି ଆଳୁ, ଆଉ ବଡ଼ ହିସାବରେ 2ଟା, ଛୋଟ ଛୋଟ 3 4ଟି ନେଇଛି ମୁଁ ଆଳୁ। ଆଳୁଟା ଆପଣ କମ୍ ବେଶୀ ନିଜ ଅନୁସାରେ କରିପାରିବେ। ତାକୁ ପ୍ରଥମେ ଭାଜିଦେବେ। ଦେଖନ୍ତୁ, ଏଠି ଆଳୁକୁ ଆଉ ଭାଜି ଦେଲା ପରେ ଆମେ ତାକୁ ଯେଉଁ ମସଲା ଟିକେ ରଖିଛେ, ଧନିଆ ପତ୍ର ଆଉ ଟମାଟୋ, ସେଇ ମସଲାକୁ ଦେବା ଏଥିରେ। ଏବେ ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଟିକେ କଲର୍ ଚେଞ୍ଜ ହେଇଛି ଆଳୁର। ସେ ମସଲାଟାକୁ ହିଁ ଏଠି ଆମେ ଦେଇଦେଲେ। ଏ ଟମାଟୋ ମୁଁ ଗୋଟେ ପକାଇଛି, କାହିଁକିନା ଟମାଟୋ ଟିକେ ଆମ୍ବିଳା ଅଛି, ସେଥିପାଇଁ ପକାଇଛି। ଆପଣ ଚାହିଁଲେ ବି ଆଉ ଗୋଟେ ଟମାଟୋ ଏଥିରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସେଇଥିରେ ମସଲା ଏବେ କଷିଦେଲେ। ମସଲାକୁ ଏବେ ଆମେ ଦେଇଦେଲେ ସେଥିରେ। ତାପରେ ଗ୍ୟାସ୍ ପୁରା ସ୍ଲୋରେ ରଖିବେ। ତାପରେ କ'ଣ କରିବେ ନା, ଶୁଖିଲା ମସଲା ଆକାରରେ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, କଲର୍ ଲଙ୍କା ଦେଇଛି ମୁଁ, ରାଗ ଲଙ୍କା ଦେଇନି, କାହିଁକିନା ଲଙ୍କା ବାଟିଛେ, ତାପରେ ଆମେ ଗୋଲମରିଚ ବି ଭାଜିଛେ ଗୁଣ୍ଡ ହେବା ପାଇଁ। ଏବେ ଦେଖନ୍ତୁ, ମାନେ ଦେଇଦେଲା ପରେ ସେ କ'ଣ ହେଲା ନା, ସେ ସବୁତକ ଭଲ ଭାବେ କଲର୍ ଆସିଗଲା ଆଳୁ ସହିତ। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ପକାଇବେ, କାହିଁକି ନା ଯେହେତୁ ଆମେ ବିନା ଭୃଷଙ୍ଗ ଜିନିଷଟା କରିଛେ, ତେଣୁକରି ଭୃଷଙ୍ଗ ପତ୍ରଟା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ, ଦେହ ପାଇଁ ବହୁତ ଭଲ ହିତକର ହେଇଥାଏ। ତାକୁ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେଇକିନା ଏଇଠି ଆମକୁ ଆଳୁକୁ କଷିବାର ମସଲା ସହିତ ଅଛି। ଦେଖନ୍ତୁ, ଆମେ ଯେଉଁ ମସଲା କରିଥିଲେ ସେ ମସଲାକୁ ଦେଇନା ମସଲାକୁ ପଛରେ ଦେବା। ଏବେ ତ କ'ଣ କଲେ ନା, ଆମେ ବ୍ଲେଣ୍ଡିଂ ଯାକ ଧୋଇକିନା ସେ ପାଣିଟାକୁ ସେତିକି ଦେଇଦେଲେ। ଦେଇଦେଲା ପରେ ଦେଖନ୍ତୁ, ମସଲା ସବୁ କଷି ହେଇଯିବ। 4-5 ମିନିଟ୍ ପରେ ଆରାମସେ କଷି ହେଇଯିବ। ଏଠି ଆପଣ ଘୋଡ଼େଇକିନା ମସଲା କଷି ପାରିବେ, ଏମିତି ବି ଆଡ଼େଇକିନା ବି ମସଲା କଷିବେ। ଦେଖନ୍ତୁ, ହଳଦୀକି ଆମେ ଯେଉଁ କଲର୍ ଲଙ୍କା ପକେଇଛେ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ମସଲାଟା ଆଉ ବହୁତ ହିଁ ଭଲ ଦେଖାଯାଉଛି। ଭଲ ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ହିଁ ହେବ। ଏଠି ଦେଖନ୍ତୁ, ମୁଁ ପକାଇଦେଲି ଲୁଣ। ଆମେ ଯେହେତୁ ଆଳୁ ଦେଇଛେ, ଅଳ୍ପ ଟିକେ ପାଣି ଦେବା, ସେଇ ଅନୁସାରେ ଲୁଣ ଦେଇଛି। ଆମେ ତ ଅଲରେଡ଼ି ଆଗରୁ ମଟରରେ ବି ଆଳୁରେ ପକାଇ ଦେଇଛେ ଆମେ ଯେଉଁ ଲୁଣ, ସେଇ ଅନୁସାରେ ଆପଣ ଲୁଣଟାକୁ ନେବେ, ନହେଲେ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ତେଲ ଏପଟ ସେପଟ ତେଲ ସବୁ ବାହାରି ଯାଉଛି ଆଉ ଆଳୁ ମସଲା ପୁରା ଭଲ ଭାବେ କଷି ହେଇଯାଉଛି। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖନ୍ତୁ କଲର୍ ବାହାରିଗଲାଣି। ଆମେ ଯେଉଁ ତାପରେ ରଖିଛେ ମଟର ସିଝେଇକି, ସେଇ ସମୟରେ ହିଁ ଦେବା। ଏବେ ଦେଖନ୍ତୁ, ମସଲାର ସବୁ କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ଯେହେତୁ ଆମେ ମଟର ସିଝେଇକି ରଖି ତାକୁ ହିଁ ଦେବା। ଏଠି ଦେଖନ୍ତୁ, ମୁଁ ସିଝେଇକି ଯେଉଁ ରଖିଛି, ଆପଣ ମଟରକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ମଟର ସିଝି ଯାଇଛି। ଆଉ ତରକାରୀଟି ହିଁ ବହୁତ ଭଲ ପରଫେକ୍ଟ ହିଁ ବନିଥିଲା। ଭାବୁଛି ଆପଣଙ୍କୁ ଏଠି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବେ, ଅନ୍ୟକୁ ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ଏବେ ଦେଖନ୍ତୁ, ତରକାରୀ ଦେଇ ଦେଇଛେ। ଦେଖନ୍ତୁ, ଯେହେତୁ ଛୋଟ ପିଲା ଖାଇବେ, ଏଇ ସମୟରେ ମୁଁ ସେଇ ପ୍ରେସରରୁ ହିଁ ସିଝେଇକି ରଖିଥିଲି, ତାକୁ ହିଁ ଟିକେ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, ଯେହେତୁ ଲଙ୍କା ପଡ଼ିନି, ଛୋଟ ପିଲା ଖାଇବା ପାଇଁ ହେଲେ ଏଇ ସମୟରେ ବି ଆପଣ କାଢ଼ିଦେବେ। ଆଉ ଯେହେତୁ ଆମେ ବଡ଼ ମଣିଷ ଖାଇବା, ଯେହେତୁ ଗୋଲମରିଚ ପଡ଼ିଛି ରାଗ ଲାଗିବ, ଟିକେ ଲଙ୍କା ଗୋଟେ ବି ପଡ଼ିଛି ରାଗ ଲାଗିବ, ଆପଣ ସେ ସମୟକୁ ରଖିବେନି। ଏଇଟା ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବେ କି ଟିକେ ବି ରଖିକିନା ଖାଇପାରିବେ। ଆମେ ତାକୁ ଆହୁରି ଟିକେ ମାନେ ଭଲ ଭାବେ ଭଲ ଲାଗିବ ବୋଲି ରଖିଛେ। ଦେଖନ୍ତୁ, 5 ମିନିଟ୍ ଫୁଟିଲା। ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିଥିଲୁ ନିଜ ଘରେ, ସେଇଥିରୁ ମୁଁ ଦେଖନ୍ତୁ ଗୋଟେ 1.5 ଚାମଚ 2 ଚାମଚ ଭଳିଆ ଦେଇଦେଇଛି। ଦେଇଦେଲା ପରେ ତାକୁ ଭଲ ଭାବେ ଗୋଳେଇ ଦେଲେ। ଆକୁ ଏବେ 5-6 ମିନିଟ୍ ପାଇଁ ପୁରା ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବା। ଲୋ ଫ୍ଲେମ୍ରେ କରିକି ତାକୁ ଏବେ ଛାଡ଼ିଦେବେ। ଆପଣମାନେ ତରକାରୀର ଟେକ୍ସଚର୍ ଦେଖିକିନା ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହିଁ ଦେଖାଯାଉଛି ବୋଲି। ଏବେ ଦେଖନ୍ତୁ, ତାକୁ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ପୁରା ଗ୍ୟାସ୍କୁ ସ୍ଲୋରେ ରଖିଛି, ଏଠି ହାଇ କିଛି କରିନି। ଏଠି ହାଇ କିଛି ଦରକାର ନାହିଁ। ସ୍ଲୋରେ ମସଲାଟା ତା ସହିତ ଭଲ ଭାବେ ମିଶିବ ମଟର ସହିତ, ସେଥିପାଇଁ ଭଲ ସିଝିବ ବୋଲି ଆମେ ଘୋଡ଼େଇଛେ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଥଣ୍ଡା ହେଇଗଲା ପରେ ଏ ବସିଯିବ, କିନ୍ତୁ ଆମେ ୟାକୁ ପୁରୀ ଖାଇବା ପାଇଁ ଯେହେତୁ ଆମେ କରିଦେଲୁ, ଟିକେ ନିହାତି ଏବେ ଟିକେ ରହିଲେ ବହୁତ ଭଲ ଲାଗିଥାଏ। ଆଉ ଆପଣ ଦେଖନ୍ତୁ, ଏଇ ସମୟରେ ମୁଁ ସେଇ ମସଲାରୁ ଆଉ ଟିକେ ପକାଇ ଦେଇଛି। ଦେଖନ୍ତୁ, ଏଠି ଆଉ ଗରମ ମସଲା କିଛି ଆବଶ୍ୟକ ନାହିଁ କି ଆମେ ଅନ୍ୟ କୌଣସି ମସଲା ଦେଖନ୍ତୁ ରଖିଲେ ନାହିଁ। ସେଇ ମସଲା ଟିକେ ପକାଇଦେଲେ ମୋର ଆଉ ଗୋଟେ ଚାମଚ ମସଲା ବଳି ପଡ଼ିଲା। ସେତିକି ମୁଁ ଅନ୍ୟ କେତେବେଳେ ରୋଷେଇରେ ଆଡ଼୍ କରିଦେବି। ସେ ଦେଖନ୍ତୁ, ଭଲ ଭାବେ ପକାଇଦେଲେ ଧନିଆ ପତ୍ର ଟିକେ, ଯାହାଦ୍ୱାରା ଭଲ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share, subscribe କରିବେ। ସବସ୍କ୍ରାଇବ୍ କରି ଅନ୍ୟମାନଙ୍କ ସେୟାର କରିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିଦେବେ। ଏବେ ଦେଖନ୍ତୁ, ତରକାରୀ ଭଲ ଫୁଟିଗଲାଣି। ତାକୁ ଆଉ ଟିକେ ପାଇଁ ଆମେ ଘୋଡ଼େଇ ଦେବା, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଦେଖିବା ଆମେ। ଏବେ ଦେଖନ୍ତୁ, ଅଧଘଣ୍ଟେ ପୁରା ହେଇଯାଇଛି, ତରକାରୀ ଥଣ୍ଡା ହେଇଗଲାଣି। ଗ୍ୟାସ୍କୁ ତେବେ ଆମେ ବନ୍ଦ କରିଥିଲେ। ଦେଖନ୍ତୁ, ବିନା ପିଆଜ କେତେ ସୁନ୍ଦର ତରକାରୀଟି ବନେଇଛି। ଭାବୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ବର୍ତ୍ତମାନ ଯେହେତୁ ଖୁଦୁରୁକୁଣୀ ଅଛି ଆଉ ଗଣେଶ ପୂଜା ଅଛି, ଏଇ ଭାଦ୍ରବ ମାସରେ ବହୁତ ଓଷା ପଡ଼େ। ଏମିତି କିଛି ବିନା ପିଆଜ ତରକାରୀ କରନ୍ତୁ, ଖାଆନ୍ତୁ ଆଉ ଅନ୍ୟକୁ ସେୟାର କରନ୍ତୁ। ଆପଣମାନେ ତାକୁ ପୁରୀ ସହିତ, ପିଠା ସହିତ, ଇଟିଲି ସହିତ ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ଫୁଲା ଫୁଲା ବି ପୁରୀ କରିଛି। ଆଉ ପୁରୀଟା କେମିତି ଭାବରେ ଫୁଲିଛି, ଆଗକୁ ଭିଡ଼ିଓ ଦେଖିବେ। ରଖୁଛି, ଧନ୍ୟବାଦ।